କୋଣାର୍କଠାରୁ ପ୍ରାୟ 10 କିଲୋମିଟର ଦୂରରେ ପଡ଼ିଥାଏ ମା ରାମଚଣ୍ଡୀଙ୍କ ପୀଠ। ମା ହେଉଛନ୍ତି ଅଷ୍ଟଭୂଜା ଓ ଆଦିଶକ୍ତି। ମାଙ୍କୁ ଦେଖିବା ପାଇଁ କାହିଁ କେତେ ଦୂରୁ ଶ୍ରଦ୍ଧାଳୁମାନେ ଧାଇଁ ଆସନ୍ତି। କାହିଁକି ନା ବିଶ୍ୱାସ ରହିଛି, ମାଙ୍କୁ ଯାହା ମାଗିଲେ ସେ କେବେ ନିରାଶ କରନ୍ତି ନାହିଁ। ସମୁଦ୍ର ନିକଟରେ କୁଶଭଦ୍ରା ନଦୀ କୂଳରେ ମା ରାମଚଣ୍ଡୀଙ୍କ ମନ୍ଦିର। ଏ ବର୍ଷର ମାଙ୍କ ନବରାତ୍ରି ପୂଜାଠୁ ଆରମ୍ଭ କରି ଦଶମୀ ପୂଜା ପାରମ୍ପରିକ ଭାବେ ରୀତିନୀତିରେ ପାଳିତ ହୋଇଯାଇଛି। କରୋନା କଟକଣା ପାଇଁ ଆଜି ଭକ୍ତ ଶୂନ୍ୟ ହୋଇପଡ଼ିଛି ମାଙ୍କ ପୀଠ। ସବୁଠୁ ବଡ଼ କଥା, ମାଙ୍କ ପାଖରେ ଆମିଷ ଭୋଗ ଲାଗିଥାଏ। ମାଙ୍କ ପ୍ରିୟ ଭୋଗ ମାଛ ପୋଡ଼ା ବଳି ଭୋଗ ଲାଗିଥାଏ। ଏହି ପୀଠର ଏକ ବିଶେଷତ୍ୱ ହେଉଛି ଯେ ଆମିଷରେ ତ୍ରିଶାଖା ବେଲପତ୍ର ପଡ଼ି ମାଙ୍କୁ ଭୋଗ ଲାଗି କରାଯାଇଥାଏ। ରାତ୍ର ପହଡ଼ ପୂର୍ବରୁ ମା ବଡ଼ ସିଂହାର ବେଶରେ ଦର୍ଶନ ଦେଇଥାନ୍ତି।
ମାଙ୍କର କରୁଣା କହିହେବନି ଆଜ୍ଞା। ମାନେ ସମୁଦ୍ର ଭିତରକୁ ଗଲେ କଳାପାହାଡ଼ ଯେତେବେଳେ ବାଘିଆକୁ ଆସିଥିଲେ, ମା ରାମଚଣ୍ଡୀ କଳାପାହାଡ଼କୁ ଏଠି ବସେଇକିରି ସମୁଦ୍ର ଭିତରେ ଯାଇକି ଥିଲେ। ମାର ବହୁ କରୁଣା। ଆମର ଏଠି ନିମାପଡ଼ା, ଗୋପ, କାକଟପୁର, ଅସ୍ତରଙ୍ଗ, ବିଭିନ୍ନ ପ୍ରକାର ଛେଦ, ପୁରୀ, ବ୍ରହ୍ମଗିରି ଧରିକି ଏଠି ବହୁତ ଲୋକ ଆସନ୍ତି। ମାଆଙ୍କ ଛେଦ ପାଖରେ ପଡ଼େ, ସେଟା ବଳିଟା ବନ୍ଦ ହେଇଯାଇଛି। ତାପରେ ତଥାପି ମାଆଙ୍କର ଏଇନା ମାଛ ପୋଡ଼ା ଫେମସ୍। ଦଶହରାରେ, ମହାଅଷ୍ଟମୀରେ ମାଆଙ୍କୁ ଦର୍ଶନ ପାଇଁ ଭକ୍ତମାନେ ବହୁତ ଦୂର ଦୂରରୁ ଆସନ୍ତି।
ମାଆଙ୍କର ଆଜି ଅଷ୍ଟମୀ ବେଶ, ସେ ପବିତ୍ର ଦର୍ଶନ ଦେଖିବା ପାଇଁ ଆସିଛୁ। ସବୁ ବର୍ଷ ବି ଆସିଥାଉ, କିନ୍ତୁ କରୋନା କଟକ ସହିତ କିନ୍ତୁ ମାଆଙ୍କ ଦୟାରୁ ଆଜି ଆସିଲୁ, ଦର୍ଶନ କଲୁ। ମାଆଙ୍କ ଦୟାରୁ ଆମ ପରିବାର ସମସ୍ତେ ଭଲରେ ଅଛୁ। ଏମିତି ଆଶୀର୍ବାଦ ଥାଉ ସବୁଦିନ ପାଇଁ ମାଆଙ୍କର।
ପୁରୀ ଜିଲ୍ଲା କୋଣାର୍କରୁ ସୁନୀଲ ମିଶ୍ର, କୋଣାର୍କ ନ୍ୟୁଜ୍।